ଓଡ଼ିଶାକୁ ନୂଆ ଭେଟି ଦେବେ ମୋହନ ସରକାର। ଯାଜପୁରରେ ଟାଟା କରିବ ୬୩ ହଜାର କୋଟିର ପ୍ରକଳ୍ପ। ୩୪,୦୦୦ ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। ୨୨ ତାରିଖ ଅର୍ଥାତ୍ ଆସନ୍ତାକାଲି ଯାଜପୁରରେ 12ଟି ପ୍ରକଳ୍ପର ଶିଳାନ୍ୟାସ ସହ ୪ ଗୋଟି ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ଦେଖିବ ଶିଳ୍ପ ପ୍ରତିଷ୍ଠାର ନୂଆ ସମ୍ଭାର। ସାକାର ହେବ ସରକାରଙ୍କ ପ୍ରଚେଷ୍ଟା ଏବଂ ଦେଶର ଶିଳ୍ପ କ୍ଷେତ୍ରରେ ଯୋଡ଼ି ହେବ ଆଉ ଏକ ନୂଆ ଅଧ୍ୟାୟ। ୧୯୯୦ ଦଶକରେ ଯାଜପୁର କଳିଙ୍ଗନଗରଠାରେ ଶିଳ୍ପ ପ୍ରତିଷ୍ଠା ପାଇଁ ହୋଇଥିଲା ଯୋଜନା। ହେଲେ ଦୀର୍ଘ ବର୍ଷର ବ୍ୟବଧାନ ପରେ ୨୦୦୦ ମସିହାରେ କଳିଙ୍ଗନଗର ଶିଳ୍ପ କରିଡର ଗଢ଼ି ଉଠିଥିଲା। ୨୦୦୪ ମସିହାରେ ଆଉ ଏକ ନୂଆ କମ୍ପାନୀ ଭାବେ ଟାଟା ଜମି ଅଧିଗ୍ରହଣ କରି ଦୀର୍ଘ ବର୍ଷର ବ୍ୟବଧାନ ପରେ ୨୦୧୫ ମସିହାରେ ୩ ମିଲିୟନ ଟନ୍ ବାର୍ଷିକ ଷ୍ଟିଲ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଟାଟା କମ୍ପାନୀ ଉଦ୍ଘାଟନ ହୋଇଥିଲା। ହେଲେ ନିଯୁକ୍ତିର ଅପାର ସୁଯୋଗ ସତ୍ତ୍ୱେ ପୂର୍ବ ସରକାରଙ୍କ ଅପାରଗତା ପାଇଁ ସ୍ଥାନୀୟ ଯୁବକ ଯୁବତୀ ନିଯୁକ୍ତି ପାଇବାରେ ବଞ୍ଚିତ ଥିବାବେଳେ ଉତ୍ପାଦନ ବୃଦ୍ଧି ସହ ରାଜ୍ୟ ବିକାଶର ବୃଦ୍ଧିରେ ସାମିଲ ହୋଇପାରିଲା ନାହିଁ କଳିଙ୍ଗନଗର ଶିଳ୍ପ କରିଡର। ହେଲେ ରାଜ୍ୟରେ ନୂଆ ସରକାର ଆସିବା ପରେ ଗୋଟିଏ ପରେ ଗୋଟିଏ ସ୍ୱପ୍ନ ଏବେ ସାକାର ହେବାକୁ ଲାଗିଛି। ରାଜ୍ୟର ଅର୍ଥନୀତି ଅଭିବୃଦ୍ଧିରେ କଳିଙ୍ଗନଗର ଏବେ ଆଉ ଏକ ମାଇଲଖୁଣ୍ଟ ହୋଇ ଛିଡ଼ା ହେବ।
ମୁଖ୍ୟମନ୍ତ୍ରୀଙ୍କ ୨୨ ତାରିଖ ଗସ୍ତ କାର୍ଯ୍ୟକ୍ରମ ଅଛି। ଏଥିରେ ବହୁତ ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ। ୧,୧୪,୦୦୦ କୋଟି ଟଙ୍କାର ନିବେଶ ହେବ। ୩୪,୦୦୦ ଯୁବକ ଯୁବତୀ କାମ ପାଇବେ। ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତ। ଯାଦ୍ୱାରା ସୁକିନ୍ଦା ବିକଶିତ ହେବ, ଓଡ଼ିଶା ବିକଶିତ ହେବ, ଭାରତ ମଧ୍ୟ ବିକଶିତ ହେବ।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଇଏ ଆଉ ଥରେ ପୁଣି ଆଉ ଗୋଟେ ବିକାଶର ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି।
ଏସିଆ ମହାଦେଶର ପ୍ରାୟ ୯୮ ଭାଗ କ୍ରୋମାଇଟ୍ ଏହି ସୁକିନ୍ଦା ଉପତ୍ୟକାରେ ରହିଛି। ଦେଶର ବଡ଼ ବଡ଼ ଷ୍ଟିଲ୍ ଉତ୍ପାଦନ କରୁଥିବା କମ୍ପାନୀ କଳିଙ୍ଗନଗର ଶିଳ୍ପ କରିଡରକୁ ଉତ୍ପାଦନ ବୃଦ୍ଧି ପାଇଁ ଆସିଥିଲେ ମଧ୍ୟ ପୂର୍ବ ସରକାରଙ୍କ ଅବହେଳା ଯୋଗୁଁ ଶିଳ୍ପ ସମୃଦ୍ଧିରେ ବାଧକ ସାଜିଥିଲା। ରାଜ୍ୟରେ ନୂଆ ସରକାର ପରେ ନୂଆ ନିଯୁକ୍ତି ସହ ଅର୍ଥନୀତି ବିକାଶର ସମ୍ଭାର ସୃଷ୍ଟି ହେଲା। ତେବେ ଆସନ୍ତା ୨୨ ତାରିଖରେ ସୁକିନ୍ଦାରେ ନୂତନ ଭାବେ ଗଢ଼ି ଉଠିଥିବା ଜଟିଆ ଷ୍ଟିଲ୍ ପ୍ଲାଣ୍ଟ ସହ ମୋଟ ୪ଟି କମ୍ପାନୀର ଉଦ୍ଘାଟନ ଏବଂ ଟାଟାର ୬୩ ହଜାର କୋଟିର ପ୍ରକଳ୍ପ ସହ ମୋଟ 12ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫଳରେ ୩୪,୦୦୦ ଲୋକଙ୍କୁ ମିଳିବ ନିଯୁକ୍ତି।
ଆମ ସରକାର ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲା, ସେ ମା ମାନଙ୍କ କଥା ହଉ, ଧାନ ରେଟ୍ ୩୧୦୦ ଟଙ୍କା କଥା ହଉ, ଭତ୍ତା କଥା ହଉ, ସବୁ କ୍ଷେତ୍ରରେ ଦିନ ଦିନ ପାହାଚ ଚଢ଼ିବାରେ ଆମ ସରକାର ଲାଗି ପଡ଼ିଛନ୍ତି। ଏଇ ଯେଉଁ ନିଯୁକ୍ତି ପ୍ରକଳ୍ପ ସୁକିନ୍ଦା କଥା, ଯାଜପୁର ଜିଲ୍ଲାରେ ଇଏ ଗୋଟେ ଖୁସିର ମାହୋଲ ହେଇଛି। ଆପଣମାନେ ଦେଖୁଥିବେ, ଏଠି ଇଣ୍ଡଷ୍ଟ୍ରିରେ କେତେ ଲୋକ, ଆମ ଲୋକାଲ ଲୋକ ଆସିକି ନିଯୁକ୍ତି ପାଇବେ। ଏବେ ବର୍ତ୍ତମାନ ପ୍ରୋଜେକ୍ଟ କାମ ସରିଯାଇଛି। ବହୁତ ଏଠି ଆମ ଛକ ବଜାର ବି ଫାଙ୍କା ହେଇଯାଇଛି।
ଦେଶର ଶିଳ୍ପ କ୍ଷେତ୍ରରେ ଯୋଡ଼ି ହେବା ସହ ହଜାର ହଜାର ଲୋକଙ୍କୁ ମିଳିବ ରୋଜଗାର ପନ୍ଥା। ସୁକିନ୍ଦାରୁ ଜଗଦୀଶ ମହନ୍ତଙ୍କ ସହିତ ଯାଜପୁରରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, MBC TV.